ସରକାର ଟିକସ ପାଇଁ ଦେଶୀ ବିଦେଶୀ ମଦ ବିକ୍ରି କରିବାକୁ ମଦ ବେପାରୀମାନଙ୍କୁ ଉତ୍ସାହିତ କରି ଆସୁଥିବା ବେଳେ ଗ୍ରାମାଞ୍ଚଳଠାରୁ ସହରାଞ୍ଚଳରେ ଗଢ଼ି ଉଠିଥିବା ସ୍ୱୟଂ ସହାୟକ ଗୋଷ୍ଠୀ ସାଧାରଣ ଜନତା କେମିତି ମଦକୁ ପ୍ରଶ୍ରୟ ଦେଉଛନ୍ତି, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବରଡ଼ିହାରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବରଡ଼ିହା ପଞ୍ଚାୟତର ଗୋକୁଣ୍ଡି ଓ ନିମଡ଼ିହା ଦୁଇଟି ସାହି। ଗୋକୁଣ୍ଡିଠାରେ ଦୀର୍ଘ ଦିନ ଧରି ଅନେକ ବେସରକାରୀ ମଦ ଦୋକାନ ଗଢ଼ି ଉଠିଥିଲା। ଫଳରେ ଗ୍ରାମର ପ୍ରତ୍ୟେକ ଘରେ ଗଣ୍ଡଗୋଳ, ମାରପିଟ ଭଳି ଘଟଣା ଘଟି ଚାଲିଥିଲା। ପରିବାରର ମୁଖିଆମାନେ ମଦ ଖାଇ ସର୍ବଦା ମାତାଲ ହୋଇ ରହିବା ଦ୍ୱାରା ସେମାନଙ୍କର ପରିବାର ଭୋକ ଉପାସରେ ଦିନ କାଟୁଥିବା ଦେଖି ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ମଦ ଦୋକାନ ଉଚ୍ଛେଦ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ମଦ ଦୋକାନୀମାନଙ୍କୁ ଦୋକାନ ବନ୍ଦ କରିବାକୁ ଅନୁରୋଧ ପରେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ୱାର୍ଡ଼ ମଦ ଫଦ ଖାଇକି ସମସ୍ତେ ଖାଲି ଝଗଡ଼ା ଝାଣ୍ଟି ଗଣ୍ଡଗୋଳ ସବୁବେଳେ ଚାଲିଛି। ସେଇ ପାଇଁ ଆମର କହୁଛି ଯେ ମଦ ଭାଟି ଉଠ ସମସ୍ତେ। ଆଉ ହଁ, ବହୁତ ଦିନ ହେଲାଣି ଲାଗିଛି।
କେତେ ଦିନ ହେଲାଣି? ଏ ବିଷୟରେ ଆପଣ କାହାକୁ କାହାକୁ ଜଣେଇଛନ୍ତି?
ଆମ ଜଣେଇଛେ, ଆମର ଗ୍ରୁପର ଜଣେଇଛେ, ଗାଁ ସାରା ଦେଶକୁ ଜଣେଇଛେ, ଜଣେଇକି ଏ କାମ କରତେ ଲାଗିছে। ବୋହୂ ଝିଅ ସମସ୍ତେ ସବୁ ଘର ଅଶାନ୍ତି, ସବୁ ଘର ବିଚାର, ଏ ତା ବୋହୂ ଚାଲି ଯାଉଛି, ତା ଏଟା ହେଉଛି, ସେଇ ୱାର୍ଡ଼ ମେମ୍ବର ଉପରେ ପଡ଼ୁଛି। ସେଇ ଯୋଗୁଁ ମୁଁ ବି କହୁଛି ଯେ ମଦ ଭାଟି କାମ ଏ ଏରିଆର ନ ହଉ, ଆମ ସାହିର ବି ନା, ଏ ଏରିଆର ବି ନୁହଁ।
ଯେତେ ମାଲ ପାଇଁ ମାଲ ଫାଲ ପିଇକିନା ସବୁ ସ୍ତ୍ରୀ ଲୋକକୁ ପିଟୁଛନ୍ତି ଘରେ ଛୁଆ ପିଲାକୁ, ଏଇ ପୁରୁଷମାନେ ଯେତେ।
କିଏ ପିଟୁଛି? ହଁ,
ସେଇ ଘଟଣା ଦେଇକି ଆମର ଦେଖି ଦେଖିକା ନ ସହ୍ୟ କରିବାକୁ ଆମେ ଯାଇଥିଲେ ସେଇଠିକି ମାଲ ବନ୍ଦ କରିବାକୁ। ଦେଇକି ସେଠିକି କାଲି ଯିବାକୁ ଆମକୁ ମାଡ଼ ମାରିଛନ୍ତି
କିଏ ମାରିଲା?
ସେ ମାଲବାଲା।
ତାପରେ କ'ଣ ହେଲା?
ତାପରେ ଆମେ ଆଉ କ'ଣ କରିବା, ଏ ଡର ଆମର ପଳେଇ ଆଇଲେ କତା ପୁଡ଼ିଆ ଦେଖେଇବାକୁ।
ଏଇ ମଦ ବନ୍ଦ କରିବାକୁ ଯାଇ ସେମାନେ ବୁଢ଼ିଆ କଥା ନେଇକି ଗୁଡ଼େଇଲେ।
କିଏ ଗୋଡ଼େଇଲା?
ଆମ ଛୁଆ ପିଲା ନେଇକି ଯାଇଛି ସେ ବାବୁ।
ହଁ, କ'ଣ ଅସୁବିଧା କ'ଣ ହେଉଛି ମଦ ବିକ୍ରି ହେଲା ବେଳକୁ?
ଆମେ ବନ୍ଦ କରିବା ପାଇଁ ଯାଇଥିଲେ, ଏଇ ଛୁଆ ପିଲାମାନଙ୍କୁ ସମସ୍ତଙ୍କୁ ପିଟି ମାର କରୁଛନ୍ତି ଏଇ ଆମର ସ୍ୱାମୀମାନେ ଖାଇ ଆସିକି।
ହଁ,
ଆମେ ସେଇ ପାଇଁ ବନ୍ଦ କରିବା ପାଇଁ ଯାଇଥିଲେ, ସେ ତାର ବୁଢ଼ିଆ କଥା ଦେଖେଇଲେ।
ତାପରେ ଆପଣମାନେ କ'ଣ କଲେ?
ଆମେ ପଳେଇ ଆସିଲେ ଡରର, ଛୁଆ ପିଲା ନେଇକି ଯାଇଛି, ଆମେ ପଳେଇ ଆସିଲେ। ସେମାନେ ଆଉ ଛୁଆକୁ ନେଇ ସେମାନେ ତାକୁ ମାରା ପିଟା କରୁଛନ୍ତି, ସେମାନେ ତାକୁ ପିଟିକି ବୁଢ଼ିଆ କଥା ନେଇ ଧାଇଁ ଆସୁଛନ୍ତି। ଆମେ କହୁଛୁ ଛୁଆ ପିଲାକୁ ବି ମାରିଦେବା ଆମେ, ସେଇପାଇଁ ଆମେ ପଳେଇ ଆସିଲେ ଡରରେ।
ତେବେ ଏଇଭଳି ଘଟଣା ମଧ୍ୟରେ ଅତିଷ୍ଠ ହୋଇ ମଦ ବେପାରୀମାନେ ଗୋକୁଣ୍ଡି ସାହି ଛାଡ଼ି ମରୁଡ଼ିହା ସାହିରେ ମଦ ବେପାର କରୁଥିବା ଜାଣି ମହିଳାମାନେ ସଂଘବଦ୍ଧ ଭାବେ ବନ୍ଦ କରିବାକୁ ଯାଇଥିଲେ। ହେଲେ ମଦ ବେପାରୀଙ୍କ ପାଲଟା ଆକ୍ରମଣରେ ଜଣେ ମହିଳା ଗୁରୁତର ହେବା ସହିତ ଅନ୍ୟ ମହିଳାମାନେ ଆହତ ହୋଇଥିବା ଜଣାପଡ଼ିଛି।
ନା କହିଲ, କ'ଣ ହେଇଛି ଘଟଣା କହିଲ, କେମିତି ମୁଣ୍ଡ ଫାଟିଛି?
କେମିତି ମୁଣ୍ଡ ଫାଟିଛି? ଆମର ଦିନେ ଯାଇଥିଲେ ତାଙ୍କ ଘରକୁ, ସେଇ ବାବୁଲି ଘରକୁ।
କାହା ଘରକୁ ଯାଇଥିଲ? ଆଚ୍ଛା,
ଦେଇକି ମନା କରି ରଖିଲେ। ଦେଇ ଆମର କହୁଛେ କାଲି ଆସିଥିବ ତାନି ଛୁଆ, ଆଉ ଆମେ ଚେକିଂ କରତେ ଆସିବା ଆଉ ଥରେ। କହୁଛେ ହଁ ହଁ ଆସିବ, ଯାଅ, ଆସିବ ତ ଯାଅ କହିଲେ। ଦେଇକି ଆସିଲେ। ଦେଇ ଯିବା ବେଳକୁ ତ ସେମାନେ ପିଟୁଛେ ନା ଆମକୁ ସେଇ ବାବୁଲି।
କେତେ ଜଣ ଥିଲେ?
ସେମାନେ କେତେ ଜଣ ଥିଲେ ଆମର କିଛି ଗଣୁଛେ, ଆମର ତ ସବୁ ଲୋକ ଯାଇଥିଲେ। ସେମାନେ ଧାଇଁକି ଆସିଲେ, ସେମାନେ ତାର ଆମର କିଛି ମାରିବା ବୋଲିକି ଯାଇଛେ, ଆମେ ତ ବୁଝେଇବି ବୋଲିକି ଯାଇଛେ। ଆଉ କିଛି କ'ଣ ଚାହୁଁଛେ?
ତୁମେ କ'ଣ ଚାହୁଁଛ କ'ଣ?
ଆମର ଯେମନ ଭଲ ଭଲରେ ରୁହେ, ହଁ, ସେଇ ଭାଟି ଯେମନ ବନ୍ଦ ହୁଏ।
ନାଁଟା କ'ଣ କହିଲ, ଘର କୋଉଠି,
ଶାଳବଣି ଜ୍ୟୋତ୍ସ୍ନା ବାରିକ।
ନା କ'ଣ? ହଁ, କ'ଣ ହେଇଛି ସମସ୍ୟା, ଘଟଣା କ'ଣ ହେଇଛି କହିଲ?
ଇଏ ଆମର ସବୁ ଆମର ଯାଇଥିଲେ ଯିବାକୁ ବାବୁଲି, ସିଏ ଆମର ମଦ ଭାଟି ବନ୍ଦ କରତେ ଆମର ଯାଉଥିଲେ, ସେମାନେ ମାରାପିଟା କଲେ କରିବାକୁ ଆଉ ବୁଡ଼ିଆ କଥା ଧରିଲେ, ମାୟା ଲୋକକୁ ପୁରା ମର୍ଦ ଲୋକ ଚଢ଼ି ଯାଉଛ ମାୟା ଉପରେ।
କ'ଣ ପାଇଁ ମଦଭାଟି ବନ୍ଦ କରିବାକୁ ଯାଉଛନ୍ତି?
ଆମ ସ୍ୱାମୀ ମାନେ ମଦ ଖାଇନେ ଆମକୁ ଘର ପିଟା ମାରା କଲା, ଛୁଆକୁ ଛେଚା କଲା, ଭାତ ଭୁଜା ହାମ୍ପୁଡ଼ି ଦେଲା, ଖାଇତେ ଦେନେ। ତାହେଲେ ଏଇରକମ ସବୁବେଳେ ମଦ ହାଣ୍ଡିଆ ଯଦି ଖାଇଲେ ତାହେଲେ ଆମେ କିସ କରିବା? ଆମ ଛୁଆ ଫୁଆ ଭୋକରେ ମରିବନି? ତାହେଲେ ସେମାନେ ମଦ ଭାଟି କରିବେ, ଆମେ ମଦ ଭାଟି ବନ୍ଦ କରତେ ଯିବାକୁ ଏଇରକମ ପିଟା ମାରା କରିବେ ନାଇଁ।
କ'ଣ ତୁମେ ଚାହୁଁଛ କ'ଣ?
ଆମେ ଚାହୁଁଛେ ବନ୍ଦ କରିଦଅ, ଏଇଟା ଆମେ ବନ୍ଦ କରିବା ପାଇଁ ଚାହୁଁଛେ, କାହିଁକିନା ଆମ ସଂସାର ଭାସି ଯାଉଛି ଏବଂ ଆମର ଛୁଆ ଫୁଆ ସବୁ ଭୋକରେ ମରୁଛନ୍ତି। ସ୍ୱାମୀ ଯଦି ମଦ ହାଣ୍ଡିଆ ଖାଇ ଆସିଲା ଘର କିଛି ରହିବନି, ସବୁ ନୁଡ଼ିକି ନେଇ ଚାଲିଯିବ।
ତେବେ ଗଣ୍ଡଗୋଳ ସମ୍ପର୍କରେ ମଦ ବେପାରୀଙ୍କ ଭାଇ ସମ୍ପୂର୍ଣ୍ଣ ଓଲଟା କହିଛନ୍ତି। ସେ କିମ୍ବା ତାଙ୍କର ପରିବାର ଲୋକେ ଗଣ୍ଡଗୋଳ କରିନଥିବା ବେଳେ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଅତର୍କିତ ଆକ୍ରମଣ କରାଯାଇଥିଲା, ଯେଉଁଥିରେ ତାଙ୍କର ମା, ଭାଇ ଗୁରୁତର ହୋଇଛନ୍ତି।
ମୋ ନାଁ ହେଉଛି ଗୋପାଳ।
ଘର କୋଉଠି?
ଏଇଠି ଗୋକୁଣ୍ଡି।
କ'ଣ ହେଇଛି ଘଟଣା ବିଷୟରେ କ'ଣ କହିଲେ?
ଏଇ ଆସିଥିଲି, ଯେତେବେଳେ ଆସିଲି ସେମାନେ ଆସିଲେ ଗ୍ରୁପ୍ ପାର୍ଟି।
କେଉଁମାନେ ଆସିଲେ? ହଁ,
ଗ୍ରୁପ୍ ପାର୍ଟି ଆସିଲେ, ତାପରେ ଏଠି ଦେଖିଲି ମୋ ଭାଇକୁ ମାନେ ଆସିକି ମାନେ କଳି ଲାଗୁଥିଲେ, ପିଟାପିଟି କରୁଥିଲେ। ପିଟାପିଟି କରିବାକୁ ତାକୁ ବି ସେ ବୋତଲରେ ପିଟିଛନ୍। ବୋତଲ ପିଟାପିଟି କରିବାକୁ ମୁଁ ବି ଛଡ଼ି ଦେଇ ଯାଇଥିଲି। ସେ ଆସିଲେ, ଗୋଟେ ପୁଅ ପିଲା ଆସିଲେ, ସେ ତାକୁ ବି ସେ ପିଟିଲେ। ପିଟିବାକୁ ତାପରେ ଏଠି ଆସିଲେ। ଆସିକି ତାପରେ ମୁଁ ଏବାଟେ ପଳେଇ ଆସିଲି, ମୋତେ ଗୁଇଠା ମାରିଥିଲେ। ଗୁଇଠା ମାରିକି ମୁଁ ଆସିଲି, ବଡ଼ମାକୁ ପିଟାପିଟି କରୁଥିଲେ, ମାନେ ଶାଢ଼ୀ ଫାଢ଼ୀ ଖୋଲି ଦେଇଥିଲେ ପିଟାପିଟି କରିବାକୁ। ମୁଁ ଆସିବାକୁ ଏପଟେ ଚାଲି ଆସିଲି, ଟୋକା ମୋତେ କିଛି କଲା କି ପଛ ଆଡ଼ୁ ବାଡ଼େଇ ଦେଲା ମୋତେ।
କ'ଣ ହେଇଛି ତୁମର?
ସାର୍, ମାନେ ଏଇଠି ପୁରା ଫାଟି।
ତମ ଭାଇ ଉପରେ କାହିଁକି ରାଗ ଥିଲା ତାଙ୍କର?
ଆସିଥିଲେ, କହିଥିଲେ ମାନେ କିଛି ହେଲା, ମଦ ବେପାର ବନ୍ଦ କର, ମଦ ପୁରା ବେପାର ପୁରା ବନ୍ଦ କରାଯାଇଥିଲା।
ହୁଁ,
ମାନେ ଆସିଲେ ପୁରା ପିଟା, ମାନେ ପୁରା ବାଡ଼ି ଫାଡ଼ି ଭାଙ୍ଗିକି ଆସି ପିଟାପିଟି କଲେ ଆଉ।
ତେବେ ଗ୍ରାମର ୱାର୍ଡ ମେମ୍ବର ସ୍ୱୟଂ ସହାୟକ ଗୋଷ୍ଠୀ ସପକ୍ଷରେ ମତ ଦେଇଛନ୍ତି ଓ ଗ୍ରାମରେ ମଦ ସମ୍ପୂର୍ଣ୍ଣ ବନ୍ଦ କରାଯିବା ଉଚିତ ବୋଲି କହିଛନ୍ତି। ଉଭୟ ପକ୍ଷ ରାଇବୁଣିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ପକ୍ଷରୁ ଏଯାଏଁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ସବୁଠି ସବୁ ଜାଗାମାନଙ୍କରେ ମଦ ବିରୋଧୀ ଅଭିଯାନ ଆରମ୍ଭ ହୋଇଥିବା ବେଳେ କେବେ ସରକାର ମଦକୁ ସମ୍ପୂର୍ଣ୍ଣ ବେଆଇନ ଘୋଷଣା କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। Bureau report, Chetana media.
ହଁ, କ'ଣ ଅଛନ୍ତି ଆପଣ?